ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଶିଶୁ ସମେତ ତିନି ଗୁରୁତର। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଶିଶୁ ସମେତ ତିନି ଗୁରୁତର। ଗୁରୁତରମାନେ ହେଲେ ରାମି ପେରିସିକା, ସିଦ୍ଧାର୍ଥ ପେରିସିକା 16 ବର୍ଷ, ଶିଶୁ ଦିଲୀପ ପେରିସିକା 3 ବର୍ଷ। ଏହିଭଳି ଘଟଣା ଦେଖିବାକୁ ମିଳିଛି କଲ୍ୟାଣସିଂହପୁର ବ୍ଲକ ସେରିକୁମା ପଞ୍ଚାୟତର ତୁମ୍ବିତରାଇ ଗାଁରେ। ଗତକାଲି ଏହି ପରିବାର ଜଙ୍ଗଲକୁ ଯାଇ ଫେରିବା ବେଳେ ବାଟରେ ଛତୁ ଦେଖି ଗୋଟାଇ ଆଣିଥିଲେ। ଉକ୍ତ ଛତୁକୁ ରୋଷେଇ କରି ଖାଇବା ପରେ କିଛି ସମୟ ପରେ ପେଟ ବ୍ୟଥା, ବାନ୍ତି ହୋଇ ଗୁରୁତର ହେବାରୁ ପରିବାର ଲୋକେ ଦେଖି ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଗତ ରାତ୍ର ସମୟରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଚିକିତ୍ସା କରିଥିଲେ। ଏହି ପରିବାର ମଧ୍ୟରୁ ଜଣେ 3 ବର୍ଷର ଶିଶୁ ଏହି ବିଷାକ୍ତ ଛତୁ ଖାଇ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଚିକିତ୍ସା ପରେ ବର୍ତ୍ତମାନ ସମସ୍ତେ ସୁସ୍ଥ ହୋଇ ନିଜ ଘରକୁ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।